ତ 27 ତାରିଖ ରିଲିଜ୍ ହେଉଛି। ଆଉ ଯେଉଁ ଭାବରେ ଲୋକଙ୍କର ଭଲ ପାଇବା ଦ୍ରୁତ ପାଇଛୁ ଆମେ, ବିଶେଷ କରି ଲୋକାଲ ମାଧୁରୀ ଗୀତରେ ପାଞ୍ଚଟା ଷ୍ଟାର୍ସ ଆଉ 4 ଦିନ ଭିତରେ 1 ମିଲିୟନ ପ୍ଲସ୍, ହଜାର ହଜାର ରିଲ୍ସ ହେଉଛି। ଷ୍ଟ୍ରଗଲଟା ଗୋଟେ ଇଏ ନୁହଁ, ମୁଁ ଷ୍ଟ୍ରଗଲ କରିଛି, ମେଡଲ କରିଛି, ପେଡଲ କରିଛି, ସଡନ୍ କରିଛି। ଆଉ କ'ଣ କହିବି, ମାନେ ମୋ ହାତରେ ଯେଉଁମାନେ ଆର୍ଟିଷ୍ଟ ମାନେ, ଶୈଳେନ୍ଦ୍ର ପୋଖତ ଡାନ୍ସର, ଫ୍ଲଲେସ୍, ଭୂମିକା ଷ୍ଟାର, ଅର୍ଚିତା, ପ୍ରିୟମ୍ବଦା, ଏମାନେ ସବୁ ରେଗୁଲାରଲି ଫିଲ୍ମ କରନ୍ତି। ତ ଆମମାନେ ଅଲଦୋ ଟିକେ ମୋ ନାଁରେ ବିଲ୍ ଫାଡୁଛନ୍ତି, ନାଚ ସହିତ ଯେଉଁମାନେ କିଛି ମୋର ନାରୀ ଫ୍ୟାନ୍ସ ଅଛନ୍ତି, ସେମାନେ କହିଛନ୍ତି ଆମେ ବୁଧାଦିତ୍ୟଙ୍କ ସ୍ୱାଗ ଦେଖିବା ପାଇଁ। तो बेटा, रीटेक हो या तो स्वैग तो स्वैग होता है, स्वैग से करो हमारा स्वागत। କିନ୍ତୁ ସେ ଯୋଉ ସିଗ୍ନେଚର ଷ୍ଟେପଟା, ସେଇଟା ମତେ ଟିକେ ବାରମ୍ବାର ରିହର୍ସାଲ କରିବାକୁ ପଡୁଥିଲା। ଦ୍ୟାଟ୍ ମତେ ବାରମ୍ବାର କରିବାକୁ ପଡୁଥିଲା। ରିହର୍ସାଲ ହଲ୍ ହଉ, ଟେକ୍ ହଉ, ଟେକ୍ ଆଗରୁ ହଉ, ବେଳେ ବେଳେ ଟେକ୍ ହେଇଛି। କାରଣ ଏ ଯୋଉ ଗମ୍ଟେ ଏଇଟା ଗୋଟେ ଅଛି, ଅମିତ ପଛରୁ ତାର ସବୁ କୋଡ ୱାର୍ଡ ଦେଖନ୍ତୁ, ସାବୁନ ଲଗାନ୍ତୁ, ପଙ୍ଖା ମାରନ୍ତୁ, ତାକୁ ମାରନ୍ତୁ, ୟାକୁ ମାରନ୍ତୁ। ସେ ଆମେ ଗୀତ ଶୁଣୁନଥିଲୁ, ସାବୁନ ମାରନ୍ତୁ, ପଙ୍ଖା ମାରନ୍ତୁ, ୟାକୁ ମାରନ୍ତୁ, ତାକୁ ମାରନ୍ତୁ, ପଏଣ୍ଟ କରି ଦଉଥିଲୁ। ଅର୍ଚିତା ବହୁତ ଭଲ କାମ କରିଛନ୍ତି, ଏକଦମ ନୂତନ ରୂପରେ ଦେଖିବାକୁ ମିଳିବ। ଆଉ ଅର୍ଚିତା ଆସିଲା ପରେ ଯେତେବେଳେ ସାଇନ୍ ହେଲେ, ମୁଁ କହିଲି, "ସାର୍, ଡେଲିଭରି ୱାନ୍ ହିଟ୍, मैं तो स्टार हूँ सर, ମୋଟେ ପଇସା ବଢ଼ନ୍ତୁ।" ବାପ ବେଟେ ନେପୋଟିଜମ ଶୁଣିଥିବ, ବାପା ଝିଅଙ୍କର ଶୁଣିଥିବ, ସ୍ୱାମୀ ସ୍ତ୍ରୀଙ୍କ ନେପୋଟିଜମ ପ୍ରଥମ ଥର ଶୁଣିବ। ସବ୍ୟସାଚୀ ଅର୍ଚିତା, ଅନନ୍ତା, ବୋଉ ବୁଟୁ ଭୂତ, ପାଦେ ଆକାଶ, ଡେଲିଭରି ୱାନ୍। ତ ହୋପଫୁଲି ପଇସା ମତେ ଇଏ କରେନି, ବାପା ଯାହା ଦେଇ ଦେଇଛନ୍ତି ପିନ୍ଧେ ଏଗୁଡ଼ା ଫଟା ଫଟା। ବରନା ମୁଁ ଏ ଜୋତା ବି ମୁଁ ନିଜେ କିଣେ, I can afford by ଭଗବାନ ଦୟାରୁ। ଏ ଜୋତା ମୁଁ ଆଜି ଜଗା ହାତରେ ପକା ଦେଖେଇ ଦିଅନ୍ତୁ। ପ୍ରଥମତଃ ବହୁତ ଧନ୍ୟବାଦ SGTV, ମୋର ଜଣେ ଫେଭରେଟ୍ ଚ୍ୟାନେଲ ଏଇଟା ଯେ the other side of digital media, the dark side of exaggerated news, false news, ଯେଉଁଥିରେ ମୋ ଟିଜର ଅଛି ଯେ ଫେକ୍ ନ୍ୟୁଜ୍କୁ ଆପଣ ବ୍ରେକିଂ ନ୍ୟୁଜ୍ କରାହେଉଛି ଆଉ ସତ ନ୍ୟୁଜ୍କୁ ସ୍କ୍ରଲିଂ। ତ 27 ତାରିଖ ରିଲିଜ୍ ହେଉଛି। ଆଉ ଯେଉଁ ଭାବରେ ଲୋକଙ୍କର ଭଲ ପାଇବା ଦ୍ରୁତ ପାଇଛୁ ଆମେ, ବିଶେଷ କରି ଲୋକାଲ ମାଧୁରୀ ଗୀତରେ ପାଞ୍ଚଟା ଷ୍ଟାର୍ସ ଆଉ 4 ଦିନ ଭିତରେ 1 ମିଲିୟନ ପ୍ଲସ୍, ହଜାର ହଜାର ରିଲ୍ସ ହେଉଛି। ଆଉ ଟିଜର ଯେଉଁ ଭାବରେ ଆଦୃତ ହେଇଛି, ତାପରେ ଟ୍ରେଲର ବି ଯେଉଁ ଭାବରେ ହେଇଛି, ତ ବହୁତ ଆଶାବାଦୀ, ଟିକେ ଟିକେ ନର୍ଭସ୍। କାରଣ ମୁଁ ଭାବୁନି ଯେ ଏଇଟା ମୋ ଫିଲ୍ମ ବୋଲି। ମୁଁ ଭାବେ ଏଇଟା ତିନିଟା ଜିନିଷ। ଗୋଟେ ହେଉଛି ଏଇଟା ଆମ ଫିଲ୍ମ, ଆମ ଟିମ୍ ଡେଲିଭରି 2, ତାପରେ ମୋ ଫିଲ୍ମ ପାର୍ଟ, ମୁଁ ସେ ଫିଲ୍ମ। ଥର୍ଡ ହେଉଛି ଏଇଟା ଆମ ଅଲିଉଡ ଇଣ୍ଡଷ୍ଟ୍ରି ଆଉ ଓଡ଼ିଶାଙ୍କ ପାଇଁ ଫିଲ୍ମ ଆଉ ମିଡ଼ିଆଙ୍କ ପାଇଁ ଫିଲ୍ମ।
କଣ କହିବାକୁ ଚାହିଁବେ? ଗୋଟେ ଲୋକ ବି ଟିକେ କମେଣ୍ଟ କରିଥିଲେ ଯେ ବୁଦା ଭାଇ ଟିକେ ଷ୍ଟ୍ରଗଲ କରିବାକୁ ପଡୁଥିଲା ଇଏ ଲୋକାଲ ମାଧୁରୀ, ତାକୁ ନେଇ କଣ କହିବାକୁ ଚାହିଁବେ?
ଷ୍ଟ୍ରଗଲ କରିବା ଲୋକାଲ ମାଧୁରୀ ଟିକେ ଷ୍ଟ୍ରଗଲ, ଖାଲି ଷ୍ଟ୍ରଗଲ କରିଛି। ସେ ଯୋଉ ପଚାରିଛନ୍ତି ଆପଣ ପାଖକୁ, ଷ୍ଟ୍ରଗଲ କଲା ଭଳିଆ ଲାଗୁଛି, ମାନେ ଷ୍ଟ୍ରଗଲଟା ଗୋଟେ ଇଏ ନୁହଁ। ମୁଁ ଷ୍ଟ୍ରଗଲ କରିଛି, ମେଡଲ କରିଛି, ପେଡଲ କରିଛି, ସଡନ୍ କରିଛି। ଆଉ କ'ଣ କହିବି, ମାନେ ମୋ ହାତରେ ଯେଉଁମାନେ ଆର୍ଟିଷ୍ଟ ମାନେ, ଶୈଳେନ୍ଦ୍ର ପୋଖତ ଡାନ୍ସର, ଫ୍ଲଲେସ୍, ଭୂମିକା ଷ୍ଟାର, ଅର୍ଚିତା, ପ୍ରିୟମ୍ବଦା, ଏମାନେ ସବୁ ରେଗୁଲାରଲି ଫିଲ୍ମସ୍ କରନ୍ତି। ତ ଆମମାନେ ଅଲଦୋ ଟିକେ ମୋ ନାଁରେ ବିଲ୍ ଫାଡୁଛନ୍ତି, ରିହର୍ସାଲ ସମସ୍ତେ ଯାଇଛନ୍ତି, ମୁଁ ବି ଯାଇଛି, କିନ୍ତୁ ମୁଁ ଟିକେ ବେଶୀ ମେହନତ କଲି, କାରଣ କମ୍ ସମୟ ଥାଏ, ପାଞ୍ଚ ଜଣ ଅଛନ୍ତି, ମୋତେ steps, I have to do the steps right. କିନ୍ତୁ ଆରଟା ଜାଣିନାହାନ୍ତି, ଭୁଲ ରିଟେକ୍ସ ବି ଅନ୍ୟଙ୍କ ପାଇଁ ହେଇଛି। କାରଣ ମୁଁ ଯଦି ଅନ୍ୟକୁ, ଯଦି ପ୍ରିୟମ୍ବଦା ଭୁଲ କଲା, ମୁଁ ଭୁଲ କଲି, କପି କରିଦେଉଥିଲି। ତ ବଟ୍ ବହୁତ ମଜା ଆସିଲା ଯେତେବେଳେ କଲାବେଳକୁ। ଆଉ ଯେତେବେଳେ ନାଁ ରଖା ହେଲା ଯେ ଭୂମିକା କରିବେ ଇଏ, ତ ଆମେ ସମସ୍ତେ ଏକ୍ସାଇଟେଡ୍ ହେଲୁ। ଆଉ ତା ସହିତ ଗୋଟାଏ ଫ୍ରେମ୍ରେ ଏତେ artist, full credit to Baidya ଭାଇ, ଅମିତ, JRM, Ashok.
ଫିର ବି କହିପାରିବେ କି ସାର୍, କେତେ ଥର ଟେକ୍ ନେଇଛନ୍ତି ଗୀତ ପାଇଁ? ଗୋଟେ ସର୍ଟସ ପାଇଁ କେତେ ଥର ଟେକ୍ ନେଇଛନ୍ତି?
ଲୋକାଲ ମାଧୁରୀରେ?
ଆଜ୍ଞା।
ଲୋକାଲ ମାଧୁରୀରେ ମାନେ ଟେକ୍ ନୁହେଁ, ବେକ୍ ହେଇଗଲା ଅମିତ। ଅତି ବେଶୀ ଟେକ୍ସ ନେଲୁ, କାରଣ ସମୟ ବହୁତ କମ୍ ଥିଲା। 2 ରାତି କରୁଥିଲୁ। ଗୋଟେ ଇଣ୍ଟରେଷ୍ଟିଂ ହଉଛି, ଆମେ ପିକ୍ଚର ଆରମ୍ଭରେ ସୁଟ୍ କରୁଛୁ, ପିକ୍ଚର ସରିଲା ପରେ ସୁଟ୍ କରୁଛୁ, ବଟ୍ କଣ୍ଟିନ୍ୟୁଟି ସେ ଗୋଟେ। ଆପଣ ଦେଖିବେ ଲୋକେସନ, ଦି ତିନିଟା ଲୋକେସନ, ରାତିରେ ଏଡ଼େ ବଡ଼ ଫ୍ରେମ୍ ଇଏ, ତ ରାଦର ମୋର ଏଥିରେ କ'ଣ ହେଇଛି, ନାଚ ସହିତ ଯୋଉମାନେ କିଛି ମୋର ନାରୀ ଫ୍ୟାନ୍ସ ଅଛନ୍ତି, ସେମାନେ କହିଛନ୍ତି ଆମେ ବୁଧାଦିତ୍ୟଙ୍କୁ ସ୍ୱାଗ ଦେଖିବାକୁ ପାଇଲୁ। तो बेटा, रीटेक हो या तो स्वैग तो स्वैग होता है। स्वैग से करो हमारा स्वागत।
କୋରିଓଗ୍ରାଫର ଟିକେ ଚିଡୁଥିଲେ କି ଯେ ଭାଇ ଏତେ?
नो, ଜମା ନୁହେଁ, ଜମା never. Amit was very very, ଆପଣ କ'ଣ କିଏ କହୁଛି ମୁଁ ଏତେ ରିଟେକ୍ସ ଦଉଥିଲି? ସେମିତି କିଛି ନାହିଁ, ସେମିତି କିଛି ନାହିଁ। ରିଟେକ୍ ନାଇଁ।
କୋଶ୍ଚିନ୍ଟା ଏଇ ଯୋଗୁ ଉଠୁଛି ଯେ ଏତେ ୟଙ୍ଗଷ୍ଟର ଅଛନ୍ତି ଆଉ ଆପଣ
ତ ମୁଁ କ'ଣ ମିହିର ଭାଇଙ୍କ age? I look young too, I look good too, I look the best in it. ଅମିତର ମୋର ଟ୍ୟୁନିଂ ବହୁତ ଭଲ। And ପ୍ରଥମ ଥର ଭାଗ୍ୟକୁ ଅମିତର ମୋର ଫିଲ୍ମରେ କରିବାକୁ, ମାନେ ଆମେ ସବୁ ଆୱାର୍ଡ ଶୋଜ୍ କରିଥିଲୁ ଆଉ ପରସ୍ପର ବହୁତ ପ୍ରଶଂସକ ଆମେ। ତ ଟେକ୍ ଏମିତି ଏମିତି ଯାଉଥାଏ, ମୁଁ ତ ରାଦର କହୁଥାଏ ରିଟେକ୍ ନବାକୁ, କାରଣ ଆଉ ବେଟର ହେଇପାରିବ। କିନ୍ତୁ ସେଇ ଯୋଉ ସିଗ୍ନେଚର ଷ୍ଟେପଟା, ସେଇଟା ମତେ ଟିକେ ବାରମ୍ବାର
କରିବାକୁ
ରିହର୍ସାଲ କରିବାକୁ ପଡୁଥିଲା। ଦ୍ୟାଟ୍ ମତେ ବାରମ୍ବାର କରିବାକୁ ପଡୁଥିଲା। ରିହର୍ସାଲ ହଲ୍ ହଉ, ଟେକ୍ ହଉ, ଟେକ୍ ଆଗରୁ ହଉ, ବେଳେ ବେଳେ ରିଟେକ୍ ହେଇଛି। କାରଣ ଏ ଯୋଉ ଏଇଟା ଗୋଟେ ଆଚ୍ଛା, ଅମିତ ପଛରୁ ତାର ସବୁ କୋଡ ୱାର୍ଡ ଦେଖନ୍ତୁ, ସାବୁନ ଲଗାନ୍ତୁ, ପଙ୍ଖା ମାରନ୍ତୁ, ତାକୁ ମାରନ୍ତୁ, ୟାକୁ ମାରନ୍ତୁ। ସେ ଆମେ ଗୀତ ଶୁଣୁନଥିଲୁ, ସାବୁନ ଲଗାନ୍ତୁ, ପଙ୍ଖା ମାରନ୍ତୁ, ୟାକୁ ମାରନ୍ତୁ, ତାକୁ ମାରନ୍ତୁ, ପଏଣ୍ଟ କରନ୍ତୁ ଉପରକୁ। ତ it became quite easy. ତ ବହୁତ ଭଲ ଲାଗୁଛି।
ସାର୍, କଣ କହିବାକୁ ଚାହିଁବେ, ଫାର୍ଷ୍ଟ ପାର୍ଟରେ ସୂର୍ଯ୍ୟମୟୀ ଥିଲେ, ସେକେଣ୍ଡ ପାର୍ଟରେ ନାହାନ୍ତି, କେତେ ମିସ୍ କରୁଛନ୍ତି?
ହଁ, ଫର୍ଷ୍ଟ ପାର୍ଟରେ ଆମେ ଯେତେବେଳେ ଖୋଜୁଥିଲୁ ଲୟର ରୋଲରେ, ତ ମୁଁ ହିଁ ଅଶ୍ୱିନକୁ ରେକମେଣ୍ଡ କରିଥାଏ, I can take, ମୁଁ ସେଟା କହିଛି ଯେ ଏଇଭଳିଆ ଜଣେ ସୂର୍ଯ୍ୟମୟୀଙ୍କ ନେବା। ତ ତାଙ୍କ ସହିତ ହେଲା। ତାପରେ ନ୍ୟାଚୁରାଲି ଯେତେବେଳେ ରୋଲ୍ସ ଆସିଲା, କ'ଣ ହେଲା, କ'ଣ ପାଇଁ ହେଲେ, ସେ ତାଙ୍କ ଜାଗାରେ ବଢିଆ ଅଛନ୍ତି। ଆଉ ଏଥିରେ ଅର୍ଚିତା ଆସୁଛନ୍ତି। ଆଉ ଅର୍ଚିତାଙ୍କର ଏବେ ତ ଆମର ଗୋଟେ ଷ୍ଟାର ଭ୍ୟାଲ୍ୟୁ ବି ଆଡ୍ ହେଇଛି, ସୂର୍ଯ୍ୟମୟୀ ବି ଷ୍ଟାର, ଦି ଜଣଙ୍କର ଫିଲ୍ମ ଫେଷ୍ଟିଭାଲ ଚାଲିଛି। ଆଉ ଅର୍ଚିତା ବହୁତ ଭଲ କାମ କରିଛନ୍ତି, ଏକଦମ ନୂତନ ରୂପରେ ଦେଖିବାକୁ ମିଳିବ। ଆଉ ଅର୍ଚିତା ଆସିଲା ପରେ ଯେତେବେଳେ ସାଇନ୍ ହେଲେ, ମୁଁ କହିଲି, "ସାର୍, ଡେଲିଭରି ୱାନ୍ ହିଟ୍, मैं तो ଷ୍ଟାର हूँ ସାର୍, ମୋ ଟିକେ ପଇସା ବଢ଼ାନ୍ତୁ।" କହିଲେ, "ପଇସା ଗୋଟେ କ'ଣ ନବ? ମୁଁ ଅର୍ଚିତା ସହିତ ଇଏ କରୁଛି, ପ୍ରମୋସନ ତାଙ୍କ ସହିତ କରେଇବି, ତ ମୋ ଭୂମିକା ପଛରେ ପଇସା ଗୋଟେ କ'ଣ ନେବ?" ସୋ ସେୟା ଚାଲିଛି। ଆଉ ଓଭରଅଲ୍ ସେମ୍ ଟିମ୍, ସେମ୍ ଇଏ, ଆଉ ବାସ୍ ସେ କହି।
ସାର୍, ସତରେ କଣ ଆପଣ ଚାହିଁବେ ଯେ ଅର୍ଚିତା ଯଦି ଆପଣଙ୍କ ସହିତ କାମ କଲେ ସୁପର ହିଟ୍ ହବ ନା ଆପଣଙ୍କର ବି କିଛି ଆପଣଙ୍କର ତରଫରୁ ବି ଆପଣଙ୍କ ଫ୍ୟାନ୍ ଅଛନ୍ତି ଯେ ହିଟ୍ କରାଇଦେବେ, ଆପଣ ଏଇଟା ଭାବୁନାହାନ୍ତି?
ସରି? ମୁଁ ତ ଆଶ୍ଚର୍ଯ୍ୟ। ବ୍ରହ୍ମପୁର ଯାଇଥିଲି, ଆପଣ ଭିଜୁଆଲ୍ସ ଦେଖିଥିବେ। 2025ରେ, ମୁଁ କୋଉ 10-12 ବର୍ଷ ତଳେ କରିଥିଲି ମେହେର ସାଧବବୋହୂ, ସିଆଇଡି ଆଜି ଏତେ ମିଲିୟନ୍ସ ଧରିଛି, ମୋ ନା ଗୀତରେ ରିଲ୍ସ ହଉଛି, ସାଧବ ବୋହୂ। ମୁଁ ତ ଆଶ୍ଚର୍ଯ୍ୟ ଚକିତ, ହୃଦୟସ୍ପର୍ଶୀ ଘଟଣା ଯେ ଏତେ ଯୁବକ ଯୁବତୀ, ମହିଳା, ମାସ୍ କ୍ଲାସ୍, ମାନେ ଜଣେ ପାନ ଦୋକାନୀ ଭାଇଠୁ ନେଇକି ଆପୋଲୋ ହସ୍ପିଟାଲରେ ପ୍ରଫେସର ପର୍ଯ୍ୟନ୍ତ ସେମାନେ ଏତେ ଭଲ ପାଇବା ଦେଇଛନ୍ତି। ସୋ ମୁଁ ତ ଭାରି ଗ୍ରେଟଫୁଲ। ମୁଁ ତ ଚାହୁଁଛି ଚ୍ୟାନେଲ ବାଲା ନିଅନ୍ତୁ, ମାନେ ବୁଧାଦିତ୍ୟକୁ କାହିଁ ନଉନାହାନ୍ତି? ଆଣ୍ଡ ଅର୍ଚିତାଙ୍କର ମୋ କମ୍ବିନେସନ ଆଉ ଥରେ ବହୁତ ଦିନ ପରେ ଆସିଛି, ଲୋକଙ୍କ ଆଦୃତ କରିଛି, ବଟ୍ ଏଥିରେ ଆମର ଗୋଟେ ଭିନ୍ନ ଅବତାର ମିଳିବ। ଆଉ ଅର୍ଚିତାଙ୍କର ତ ଏବେ ଅର୍ଚିତା ସବ୍ୟଙ୍କ ନେପୋଟିଜମ ଚାଲିଛି। ବାପ ବେଟେଙ୍କ ନେପୋଟିଜମ ଶୁଣିଥିବ, ବାପା ଝିଅଙ୍କର ଶୁଣିଥିବ, ସ୍ୱାମୀ ସ୍ତ୍ରୀଙ୍କ ନେପୋଟିଜମ ପ୍ରଥମ ଥର ଶୁଣିବ। ସବ୍ୟସାଚୀ ଅର୍ଚିତା, ଅନନ୍ତା, ବୋଉ ବୁଟୁ ଭୂତ, ପାଦେ ଆକାଶ, ଡେଲିଭରି ମ୍ୟାନ, ତ ହୋପଫୁଲି।
ସାର୍, ଏଇ ମୁଭିରେ ଆପଣଙ୍କର କମନ ଡାଇଲଗ କଣ ଅଛି?
ମୋ ଡାଇଲଗ ନାହିଁ, ବହୁତ କମ ଡାଇଲଗ ମୋର। ଯେତିକି ଷ୍ଟାଇଲ ଆଉ ସ୍ୱାଗ ଥିଲା ବୁଧାଦିତ୍ୟଙ୍କର, ଏ ସବୁ କାଟିଦେଲା ଅଶ୍ୱିନ। ନା ଆପଣ ହାତ ଏଠି ବଢେଇବେ, ନା ହାତ ତଳକୁ କରିବେ, ନା ଏଟା କରିବେ, ନା ସେଟା କରିବେ। ତ ମୋର କିନ୍ତୁ କିଛି କିଛି ଜାଗାରେ ଗୋଟେ ପ୍ରେସ୍ କନଫରେନ୍ସ ଟିଜର ଦେଖିଥିଲି ଯେ ଯୋଉଥିପାଇଁ ଅଶ୍ୱିନ ନେଲା ମତେ, ଯେ ଫେକ୍ ନ୍ୟୁଜକୁ ବ୍ରେକିଂ ନ୍ୟୁଜ କରାଯାଏ ଆଉ ରିଏଲ ନ୍ୟୁଜକୁ ସ୍କ୍ରୋଲିଂ କରାଯାଏ। ମିଡିଆଙ୍କ ବିଷୟରେ କିଛି କହୁଛି ଆଉ ସେଇଟା ବହୁତ ଆଦୃତ କରେ ମୋର ଆଶା। ନହେଲେ ମତେ ଲାଗେ ମୁଁ କ୍ରାଇମ ପେଟ୍ରୋଲ ସୁଟ୍ କରୁଥିଲି, ଆସୁଛି ଯାଉଛି, ଆସୁଛି ଯାଉଛି।
ସୁଟିଂ ସେଟ୍ର କିଛି ଅଞ୍ଚଳିକ କଥାବାର୍ତ୍ତା କହିବେ କି ଅର୍ଚିତାଙ୍କ ବିଷୟରେ କିଛି?
ଅର୍ଚିତାଙ୍କ ବିଷୟରେ?
ଆଜ୍ଞା।
ଅର୍ଚିତାଙ୍କୁ ମୁଁ ପ୍ରାଉଡଲି କହିଲି, ଏବେ ବି ତାଙ୍କୁ କହିଲି, ମୁଁ କହିଲି ଫର୍ଷ୍ଟ ଟାଇମ୍ मैंने अर्चिता भी बोल सकते, अर्चिता ने मेरा नमक खाया। କାରଣ ତାଙ୍କୁ ମୁଁ ସ୍ପେଶାଲି ଖୁଆଇଲି, ସ୍ୟାଣ୍ଡୱିଚ ଖୁଆଇଲି। ସେ ସ୍ୟାଣ୍ଡୱିଚଟା ସେ ନେଇଗଲେ ମୋ ୟାର ସଭ୍ୟ ପାଇଁ। So my feelings were sandwiched. Although ପାଗଳ କରିଛି ପାଉଁଜି, ଅମୁକ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। Same tuning, same respect, same affection. ଏବେ ବି ହୋ ହଲ୍ଲା କରୁଥିଲୁ। ଆମର ଗୋଟେ ପରସ୍ପର ପ୍ରତି ବହୁତ ସମ୍ମାନ। ଆଣ୍ଡ ଅର୍ଚିତାଙ୍କୁ ମୋର ମତେ ଲାଗେ, ମାନନ୍ତୁ କି ନ ମାନନ୍ତୁ, we look the best on screen. ଆମେ ସର୍ବଦା ବହୁତ ସୁନ୍ଦର ଦିଶୁ। ସେ ପାଗଳ କରିଛି ପାଉଁଜି, ବାଇ ବାଇ ଦୁବାଇ, ଲୋଫର ଆଜି ପର୍ଯ୍ୟନ୍ତ ଲୋକ ଆଦୃତ ହେଇଛନ୍ତି। ଆଉ ସିଏ କଣ ହେଇଥିଲେ, ଆମ ସୁଟିଂ ଆସିକି ତାପରେ ବୋଉ ବୁଟୁ ଯାଇଥିଲେ। ଆଉ ବୋଉ ବୁଟୁ ସୁପର ହିଟ୍ ହେଲା ପରେ ପୁଣି ଆମ ପାଖକୁ ଆସିଛନ୍ତି। ସୋ किसी की भुट्टो के बाप की बहू की हिम्मत ये पिक्चर को ରୋକି ପାରିବ?
ସୁଟିଂ ସେଟ୍ ସଭ୍ୟ ଭାଇ କଲ୍ କରନ୍ତି?
ସଭ୍ୟ, ସେ କଲଟା ମୁଁ ଜାଣିପାରୁନି, କାହିଁକିନା ଅର୍ଚିତାଙ୍କ ସାଙ୍ଗରେ ମାନେ ଗୋଟେ ସିକ୍ୱେଲ ଥାଏ, ଯେମିତି ବାହୁବଲି ପାର୍ଟ 1, ବାହୁବଲି ପାର୍ଟ 2, ତାଙ୍କ ଦିଟା ବାହୁବଲି ଆଖପାଖରେ ଥାନ୍ତି। ଆଉ ମୁଁ ତ ଆଗରେ ଗୋଟେ ଛୋଟ ମୋଟ ଆର ଆର ବି ନଥିଲି। ବଟ୍ ସବୁଠୁ ବେଶୀ ଯଦି ଫୋନରେ କିଏ ବିଜି ଥିଲେ ସବୁବେଳେ, that was Sritam ଭାଇ। ଶ୍ରୀତମ ଭାଇ ପଲିଟିକ୍ସରେ ଅଛନ୍ତି, ସରକାରରେ ଅଛନ୍ତି। ମୁଁ କହିଲି, କାହା ଫୋନ୍ ଅଛି ସିରିୟସଲି ଏଇଟା? ମୁଁ କହିଲି, କୋଉ କୋଉ ମିନିଷ୍ଟ୍ରିରୁ? ସେ କହିଲେ, ହୋମ୍ ମିନିଷ୍ଟ୍ରି। ବଟ୍ ମୁଁ କଣ ଯୋଉଠି ସେ ମାହୋଲଟା ବାନ୍ଧେ, ମୁଁ ଗୁଲି ଖଟି ଇଏ କରି ଚଲାଏ।
ଭାଇ, ଫିଲ୍ମରେ କେତେ ମୋଟା ମନି ନେଇଛନ୍ତି?
କେତେ ପଇସା ନେଇଛି?
ଆଜ୍ଞା।
ସାର୍, ମୁଁ ନିଜେ ଜାଣିନି ମୋ ପଇସା। ପ୍ରଥମ ଯେତେବେଳେ ପଇସା ମାଗିଲି ମୁଁ, ସାର୍, ଡେଲିଭରି ବୟ 1 2, ଆଉ ମୋ ବାହାଘର ଆଉ କାହାର ହଉଛି, ବ୍ୟାଣ୍ଡ ମୋର ବାଜୁଛି। ମତେ କହିଲେ, ଆପଣ ଘଣ୍ଟା କଣ ଏତେ ଦାମର, ଏତେ ସୁନ ସୁନ ଲାଗିଛି, ପଇସା ଗୋଟେ କଣ ନେବି? ତାପରେ କହିଲେ, ଅର୍ଚିତା ସହିତ କାମ କରୁଛନ୍ତି, ଭୂମିକା ସହିତ କଣ ପଇସା ଗୋଟେ କଣ ମାଗିବି? ପଇସା ମତେ ଇଏ କରେନି, ବାପା ଯାହା ଦେଇ ଦେଇଛନ୍ତି ପିନ୍ଧେ ଏଗୁଡା ଘଣ୍ଟା ଫଣ୍ଟା। ବରନା ମୁଁ ଏ ଜୋତା ବି ମୁଁ ନିଜେ କିଣେ। I can afford by ଭଗବାନ ଦୟାରୁ। ଏ ଜୋତା ମୁଁ ଆଜି ଜଗା ହାତରେ ପଘାରୁ ଦେଖେଇ ଦିଅନ୍ତୁ। ଏ ଜୋତା ମୁଁ ମାରିକି ପିନ୍ଧେ, ସେମ୍ ଜିନ୍ସ, ସେମ୍ ସର୍ଟ। ଏଇ ହାର ଫାର ବାପା ଦେଇଛନ୍ତି। ତୁ ମୋର ସେ ଟିକେ ପଇସା ମାନେ ଖର୍ଚ୍ଚ ମୋହ ଏସବୁ କମ। ଖୁସ ରହ, ତନ୍ଦୁରୁସ୍ତ, ଆଉ କଣ।